ପ୍ଲିଜ ଜେଜେମା, ରୁହ। ଜେଜେମା, ନାଇଁ, ପ୍ଲିଜ, ନାଇଁ ଜେଜେମା, ଛାଡ଼।
ଆରେ କଣ ହଉଛି?
ନାଇଁ, ନାଇଁ ଜେଜେମା, ନାଇଁ।
ମତେ ଛାଡ଼ ତାକୁ।
ପ୍ଲିଜ ଛାଡ଼।
ନାଇଁ ମା, ଆପଣ ଆଜି ମଝିରେ କିଛି ବି କହିବେନି। ୟାରି ପାଇଁ ଆମର ଆଜି ଏ ଅବସ୍ଥା। ୟା ଦ୍ୱାରା ଗୋଟେ କାମ ଠିକ ସେ ହଉନି।
ଜେଜେମା, ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ରହିଯା କହୁଛି। ତୁ ଗୋଟେ କାମ କର, ସେ ପାଣିରେ ମତେ ବିଷ ମିଶେଇକି ଦେଇଦେ।
ବୁଲବୁଲ, ତୁ ଟିକେ ଭଲରେ ନିଶ୍ୱାସ ନେ।
ମା, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଏମିତି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅପମାନ ସହିକି ବଞ୍ଚିବା ଅପେକ୍ଷା ମୁଁ ମରିଯିବା ଭଲ। ତୋର ଏ ଅଲକ୍ଷଣୀ ମୁହଁ ମୁଁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁନି। ମୋ ଆଖି ସାମ୍ନାରେ ହଟିଯା, ହଟିଯା କହୁଛି।
ପବନରେ ଆଜି ଖାଲି ତୋ ଦେହର ବାସ୍ନା, ଡାକି ଡାକି ନେଇଯାଏ ତୋ ବାଟରେ ସିନା।
ଏ ବାଟ ଆଜି କାଇଁ ଲାଗେ ଚିହ୍ନା ଚିହ୍ନା, ଏ କେମିତି ପ୍ରେମ ମତେ କରି ମନା।
Actually, I'm extremely sorry. ମୁଁ ବୋଧେ ଭୁଲ ଟାଇମ୍ରେ ଆସିଗଲି, ପରେ ଆସିବି।
ପରି ଦିଦି, ଇଏ ସ୍ୱୟଂ ସାର୍।
ସ୍ୱୟଂ ସାର୍ ମାନେ ସ୍ୱୟଂ ପଟ୍ଟନାୟକ?
ହଁ।
ମିଷ୍ଟର ପଟ୍ଟନାୟକ।
ଦେଖିକି ଦେଖିକି, ଆରାମସେ।
ଆରେ ବାବା, ରୁହ। ସରି ବାବା, ଆମେ ତମକୁ ଚିହ୍ନି ପାରିଲୁନି। ଚାଲ ଭିତରକୁ ଚାଲ, ଚାଲ ଚାଲ ଚାଲ। ଆକ୍ଚୁଆଲି କଥା କ'ଣ କି, ତମେ ଯାହା ଦେଖିଲ ସେସବୁ ୟାରି ପାଇଁ। ଇଏ ତମ ଘରେ ଏତେ ସବୁ କ୍ଷତି କରିକି ଆସିଛି ଯେତେବେଳେ, ଘର ଲୋକ ସେଥିପାଇଁ ତା ଉପରେ ରାଗିଛନ୍ତି। ଆଉ ତମେ ତ ଜାଣିଥିବ, ଜେଜେମା ମାନଙ୍କର ଓଭର ରିଆକ୍ଟ କରିବା ଟିକେ ପୁରୁଣା ଅଭ୍ୟାସ। ସେଥିପାଇଁ ତ ଜେଜେମା ତା ଉପରେ ଟିକେ ଓଭର ରିଆକ୍ଟ କରିଦେଲେ।
ମୁଁ ତା ତରଫରୁ କ୍ଷମା ମାଗୁଛି।
ନାଇଁ, ଆକ୍ଚୁଆଲି ମୁଁ ସେଇ ବିଷୟରେ କଥା ହେବା ପାଇଁ ହିଁ ତାଙ୍କ ପାଖକୁ ଆସିଥିଲି।
ଗୁଡ଼ିଆ ତାଙ୍କ ଘରେ ଯାହା କ୍ଷତି କରି ଆସିଛି, ଇଏ ତାର କ୍ଷତିପୂରଣ ମାଗିବା ପାଇଁ ଆସିନାହାନ୍ତି ତ? ହେ ଭଗବାନ, ଏବେ କ'ଣ ହବ?
ଆପଣମାନେ ସେଥିପାଇଁ ବିଲକୁଲ ବି କ୍ଷମା ମାଗିବା ଦରକାର ନାହିଁ। ଆକ୍ଚୁଆଲି ମୁଁ ତୁମକୁ ସରି କହିବା ପାଇଁ ଆସିଥିଲି, ଆଉ thank you ବି। କାହିଁକିନା ଆମକୁ ପରେ ଜଣାପଡ଼ିଲା ନିଆଁ ତମ ପାଇଁ ଲାଗିନଥିଲା, ବରଂ ନିଆଁ ଆମ ମାଇଁଙ୍କ ଭୁଲାପଣ ପାଇଁ ଲାଗିଥିଲା। କଥା କ'ଣ କି, ସେ ପ୍ରତ୍ୟେକ କଥା ଟିକେ ଭୁଲି ଯାଆନ୍ତି। ମମି ଯେଉଁ ଜାଗାରେ ଚୁଲା ଲଗାଇବା ପାଇଁ ମାଇଁଙ୍କୁ ମନା କରିଥିଲେ, ମାଇଁ କ୍ୟାଟରିଂ ବାଲାଙ୍କୁ ସେ ଜାଗାରେ ଚୁଲା ଲଗାଇବା ପାଇଁ ପରମିସନ୍ ଦେଇଦେଲେ। ସେଇଥିପାଇଁ ଏତେ ସବୁ ଇସ୍ୟୁ ହେଇଗଲା।
ଆରେ ରୁହ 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 ରୁହ, ତମମାନେ ସବୁ ସିଆଡ଼େ କୁଆଡ଼େ ଯାଉଛ? ମୁଁ କହିବି ରୋଷେଇ କୋଉଠି ହବ। ଏଇ କର୍ଣ୍ଣରରେ ରୋଷେଇ ହବ, ଯା।
କିନ୍ତୁ ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ।
କହିଲି ନା, ମୁଁ ଯୋଉଠି କହିବି ସେଇଠି ରୋଷେଇ ହବ, ବାସ୍।
ଆଉ ଇଏ ମୋ ଭଉଣୀକୁ ଧକ୍କା ମାରି ତା ଜୀବନ ବି ବଞ୍ଚେଇଛନ୍ତି।
Thank you Priyanka.
ମୋ ନାଁ ପ୍ରିୟଙ୍କା ନୁହଁ, ସାନଭି।
ସାନଭି? ତାହେଲେ ପ୍ରିୟଙ୍କା ଚୌଧୁରୀ?
ଇଏ ମୋ ନାତୁଣୀ ପରୀ, ମାନେ ପ୍ରିୟଙ୍କା। ଇଏ
ମୋ ଝିଅ।
ମୋ ନାତୁଣୀ ଭେରି ସ୍ମାର୍ଟ, ସେ ମୋ ନାତୁଣୀ ଠାରୁ ସବୁ ଶିଖିଛି।
ହାଏ ପ୍ରିୟଙ୍କା।
ହାଏ।
ମୋ ମମି ଡିସାଇଡ୍ କରିଛନ୍ତି ମ୍ୟାରେଜର ସବୁ ଇଭେଣ୍ଟ କାମ ତମକୁ ହିଁ ବୁଝିବା ପାଇଁ ପଡ଼ିବ। ଆଉ ଦେଖ, ସେଥିପାଇଁ ମୁଁ ସାଙ୍ଗରେ କଣ୍ଟ୍ରାକ୍ଟ ପେପର ବି ନେଇକି ଆସିଛି।
ଦେଖି।
ଆରେ, ତମର ତ ଗୋଡ଼ ପ୍ରୋବ୍ଲେମ୍ ଅଛି, ତମେ ଇଭେଣ୍ଟ କାମ କେମିତି ସମ୍ଭାଳିବ?
ଯେମିତି ଆଜି ସବୁ କିଛି ସମ୍ଭାଳିଥିଲା, ମୋ ନାତୁଣୀ ତା ଆସିଷ୍ଟାଣ୍ଟକୁ ସବୁ କିଛି ବୁଝେଇକି ଛାଡ଼ିଥିଲା। ମାତ୍ର 2 ଦିନର କଥା, ତାପରେ ମୋ ନାତୁଣୀ ନିଜେ ଯାଇକି ସବୁ କିଛି ସମ୍ଭାଳି ନେବ।
ହଁ।
ମୋ କହିବା କଥା।
ଦେଲ ଦେଲ, ସେ କଣ୍ଟ୍ରାକ୍ଟ ପେପରଟା ଦେଲ। ପରୀ, ନେ ନେ, ଜଲ୍ଦି ଏଥିରେ ସାଇନ୍ କରିଦେଲୁ, ନେ।
ଓ ମାଇ ଗଡ୍, ମୁଁ ତ କାମ ବ୍ୟସ୍ତରେ ପୁରା ଭୁଲିଗଲି ମୋତେ ଆଦ୍ରିକାଙ୍କ ସହିତ ଫିଲ୍ମ ଯିବାର ଥିଲା। ଏକ୍ସକ୍ୟୁଜ୍ ମି ଟିକେ।
ଆରେ ବାବା ରୁହ, ଆରେ ରୁହ, କଣ୍ଟ୍ରାକ୍ଟ ପେପର ନେଇକି ଯାଅ।
କଣ୍ଟ୍ରାକ୍ଟ ପେପର ତ ମିଳିଗଲା, ହେଲେ ସେ ବିନା ସାଇନ୍ରେ ଚାଲିଗଲେ। ମୋ ଗୋଡ଼ ଖରାପ ଥିବାରୁ ସେ ଚାଲିଗଲେନି ତ?
ହଁ ଆଦ୍ରିକା, କୁହ।
ହ୍ୟାଲୋ ସ୍ୱୟଂ, ତମେ କୋଉଠି? ଆଜି ଆମର ଫିଲ୍ମ ଯିବାର ପ୍ଲାନିଂ ଥିଲା ନା? ଆରେ ବାବା, ଫିଲ୍ମ ଅଲରେଡି ଷ୍ଟାର୍ଟ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ତମର ଦେଖା ନାହିଁ। ତମେ କୋଉଠି ଅଛ?
ଆଦ୍ରିକା, ଆକ୍ଚୁଆଲି ମୁଁ ଗୋଟେ କାମରେ ଫସିଗଲି। ତମେ ଅଧଘଣ୍ଟା ୱେଟ୍ କର, ମୁଁ ଯାଇ ପହଞ୍ଚୁଛି।
What? Seriously? ମାନେ ଆମେ ଇଣ୍ଟରଭାଲ ପରେ ଫିଲ୍ମ ଦେଖିବାକୁ ଯିବା? You know what, ତମ ଡାଡ୍ ନା ତମକୁ ଏକଦମ ଠିକ କଥା କହୁଥିଲେ ଯେ ତମେ କୌଣସି କାମ ପାଇଁ ବି ପରଫେକ୍ଟ ନୁହଁ। ବେଳେବେଳେ ତ ମତେ ଏମିତି ଫିଲ୍ ହେଉଛି ଯେ ତମ ପାଇଁ ଆମ ସମ୍ପର୍କର ମୂଲ୍ୟ ହିଁ କିଛି ନାହିଁ। ସେଦିନ ବି ତମେ ମତେ ମନ୍ଦିରରେ ଏକୁଟିଆ ଛାଡ଼ିକି ଚାଲି ଆସିଥିଲ।
ଆଦ୍ରିକା, ସେଦିନ ମୁଁ ତମକୁ ମନ୍ଦିରରେ ଏକୁଟିଆ ଛାଡ଼ିକି ଆସିନି।
ବାସ୍, କଥା ଭୁଲାଅନି ସ୍ୱୟଂ। ଆଉ ତାପରେ ତମର ସେ ଜେଜେମା, ସେ ଆଜି ପର୍ଯ୍ୟନ୍ତ ମୋ ନାଁ ମନେ ରଖିପାରିଲେନି। ମତେ ଆଦ୍ରିକାକୁ ରାଧିକା ବୋଲି ଡାକୁଛନ୍ତି। ହେଲେ ତମର ତ ଏସବୁରେ କିଛି ବି ଫରକ ପଡ଼େନି। ତମେ କେମିତିକା ପିଲା ମୁଁ ଏବେ ବି ବୁଝିପାରୁନି।
ଆଦ୍ରିକା, ପ୍ଲିଜ ମୋ କଥା ତ ଟିକେ ଶୁଣ। ବାସ୍ କର ୟାର।
ହ୍ୱାଟ୍? ତମେ ମୋ ଉପରେ ଚିତ୍କାର କରୁଛ? ଆଜି ପର୍ଯ୍ୟନ୍ତ ମୋ ସହିତ ଏମିତି କେହି ବି କଥା ହେଇନାହାନ୍ତି ସ୍ୱୟଂ।
ନାଇଁ ଆଦ୍ରିକା, ମୁଁ ତମକୁ
Shut up! ତମ ସହିତ ମୋର ଆଉ କିଛି ବି କଥା ହେବାର ନାହିଁ।
ସେଟ୍, ଫୋନଟା କାଟିଦେ। କ'ଣ ହେଇଛି? କ'ଣ ତମ ପ୍ରୋବ୍ଲେମ? କ'ଣ ଗ୍ଲାସର ଡୋରଟାକୁ ଭାଙ୍ଗିଦବ ନା କ'ଣ?
ନାଇଁ ସାର୍, ଆପଣ କଣ୍ଟ୍ରାକ୍ଟ ପେପର ତ ଦେଇଦେଲେ, କିନ୍ତୁ ଆଗକୁ କ'ଣ କରାଯିବ ସେ କଥା ତ କହିଲେନି।
ସେ ବିଷୟରେ ମୁଁ କିଛି ବି ଜାଣିନି, ମୋ ମୁଣ୍ଡ ଖରାପ କରନି ପ୍ଲିଜ। ଆଉ ଯିବାକୁ ଦିଅ।
ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। କେଡ଼େ ଅଜବ ଲୋକ, ପ୍ରଥମେ ଘରକୁ ଆସି thank you କହିଲେ, ତାପରେ ସରି ବି କହିଲେ, ଆଉ ଏବେ ଅଧା ଅଧୁରା କଥା କହି କହୁଛନ୍ତି ଯେ ମୋ ମୁଣ୍ଡ ଖରାପ କରନି।
କୁଡ଼ିଆ, ସେ କ'ଣ କହିଲେ? ଏ କଣ୍ଟ୍ରାକ୍ଟ ପରୀକୁ ଦେବେ କି ନାହିଁ?
ସେ କଥା ତ ମୁଁ ଜାଣିନି, କିନ୍ତୁ ସେ କହିଲେ କି ମୋ ମୁଣ୍ଡ ଖରାପ କରନି।
ସେମିତି କାହିଁ କହିଲେ?
ମୁଁ ଜାଣିନି।
ଗଲା, ତୁ ମୋ ପରୀର କଣ୍ଟ୍ରାକ୍ଟଟାକୁ ସତ୍ୟାନାଶ କରିଦେଲୁ।
ଆଦ୍ରିକା, ପ୍ଲିଜ ଫୋନ ରିସିଭ କର। ଆଦ୍ରିକା, ଆଉ ଥରେ ଟ୍ରାଏ କରେ।
ଆରେ ୟାର, ଇଏ ମୋ ଫୋନଟା ବାରମ୍ବାର କାଟୁଛନ୍ତି କ'ଣ ପାଇଁ? ନାଇଁ ନାଇଁ, ଇଏ ଏମିତି ବୁଝିବେନି, ତାଙ୍କୁ ଟିକେ ଭଲସେ ବୁଝେଇବା ପାଇଁ ପଡ଼ିବ। ହଁ, ଯାଉଛି ତାଙ୍କ ପାଇଁ ଫୁଲ ନେଇକି ଯିବି। ହେଲେ ତାଙ୍କୁ କୋଉ ଫୁଲ ପସନ୍ଦ? ହଁ ମ, ଝିଅମାନଙ୍କୁ ସବୁ ଫୁଲ ପସନ୍ଦ, ଖାଲି ଟିକେ ସୁନ୍ଦର ଦେଖାଯାଉଥିବା ଦରକାର। ମେ ବି ଆଦ୍ରିକା କଲ୍ କଲେ। କମନ୍ ବାବା, ପ୍ଲିଜ୍ ତମେ ରାଗନି ମୋ ଉପରେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ମତେ ଗୋଟେ କଥା କହିଲେ, ତମକୁ କୋଉ ଫ୍ଲାୱାର୍ସ ପସନ୍ଦ?
ସ୍ୱୟଂ।
ଓ ଗଡ୍, ମମି।
କ'ଣ ଇଆଡ଼ୁ ସିଆଡ଼ୁ ଗପୁଥିଲୁ?
ନାଇଁ ମମି।
ମୁଁ ତୋତେ ଯୋଉ କାମରେ ପଠେଇଥିଲି ସେ କାମ ହେଲା ନା ନାହିଁ?
ହଁ ମମି, ମୁଁ ତାଙ୍କୁ thank you, ସରି ସବୁ କହିଦେଇଛି।
ମାନେ ସେ ଝିଅ ସଙ୍ଗୀତ ପାଇଁ ଆସୁଛି ତ?
ମମି।
କ'ଣ ମମି ମମି ହଉଛୁ? ମୁଁ କିଛି ଶୁଣିବାକୁ ଚାହୁଁନି। ତୁ ଯାହା କିଛି କହିବାକୁ ଚାହୁଁଛୁ ଘରେ ଆସିଲେ କହିବୁ। ରଖୁଛି ଫୋନ୍।
ମମି, ମୋ କଥା ଟିକେ ଶୁଣ। ମୋର ଟିକେ ବାହାରେ ଆକ୍ଚୁଆଲି ଗୋଟେ ଛୋଟ କାମ ଅଛି, ମୁଁ କାମ ସାରିକି ଯାଇ ପହଞ୍ଚିବି।
ତୋର ବାହାରେ କ'ଣ କାମ ଅଛି ଶୁଣେ? ହଁ, ମୁଣ୍ଡ ଉପରେ ଭଉଣୀର ବାହାଘର, ଘରେ ଏତେ ସାରା କାମ। ଗୋଟେ ଭାଇ ବିଜନେସ୍ ଟ୍ରିପ୍ରେ ଯାଇଛି, ଆଉ ଗୋଟେ ଭାଇ ବାହାରେ କ'ଣ କାମ ଅଛି ବୋଲି କହୁଛି। ତାହେଲେ ଘର କାମ କିଏ କରିବ? ମୁଁ କିଛି ଶୁଣିବାକୁ ଚାହୁଁନି, ସିଧା ସିଧା ଘରକୁ ଆ।
ମମି, ମୋ ମମି। ସ୍ୱୟଂ, ଏବେ ଗୋଟେ ସାଇଡ୍ରେ କୂଅ, ଅନ୍ୟ ସାଇଡ୍ରେ ଘାଇ। ଏବେ ତ ଘରକୁ ଯିବାକୁ ହିଁ ପଡ଼ିବ।
କ'ଣ କହିଲୁ? ଇଭେଣ୍ଟ ବୁଝୁଥିବା ଝିଅର ଗୋଡ଼ ମୋଡ଼ି ହେଇଯାଇଛି? ତାମାନେ ଆମକୁ ଆଉ ଗୋଟେ ଇଭେଣ୍ଟ ପ୍ଲାନର ବୁଝିବାକୁ ପଡ଼ିବ।
ଜେଜେମା, ଏତେ କମ୍ ସମୟ ଭିତରେ କୌଣସି ଇଭେଣ୍ଟ ପ୍ଲାନର ରାଜି ହେବେନି ଆସିବା ପାଇଁ। ତା ଛଡ଼ା ଏ ୱେଡ଼ିଂ ସିଜନରେ ସବୁ ଇଭେଣ୍ଟ ପ୍ଲାନର ବହୁତ ବିଜି। ଏତେ ହଠାତ୍ ଆମକୁ କେହି ବି ମିଳିବେନି।
ହଁ ଜେଜେମା, ସଙ୍ଗୀତା ଠିକ କଥା କହୁଛି। I mean Sangeeta ଦିଦି। ମୁଁ ଫୋନରେ ଅଲରେଡ଼ି ବୁଝି ସାରିଛି, କେହି ବି ୱେଡ଼ିଂ ପ୍ଲାନର ଆଭେଲେବୁଲ୍ ନାହାନ୍ତି।
ମା, ଯାହା ବି ଭୁଲ ହେଇଛି ଆମ ପରିବାର ଲୋକଙ୍କ ଦ୍ୱାରା ହେଇଛି। ଆମେ ସେ ଝିଅକୁ ବହୁତ ଅପମାନ ଦେଇଛେ, ଆଉ ଆଜି ଯଦି ତାଠୁ କଣ୍ଟ୍ରାକ୍ଟଟା ହାତରୁ ଛଡ଼େଇ ନେବା ତାହେଲେ ତା ପ୍ରତି ବହୁତ ଅନ୍ୟାୟ ହେବ। ମୁଁ ଭାବୁଛି କି ତାକୁ ଆଉ ଗୋଟେ ଚାନ୍ସ ଦେଇ ଦେଖିବା। ଝିଅଟା ବହୁତ ଚାଲାକ ଅଛି, ସେ ସବୁକିଛି ସମ୍ଭାଳି ନେବ।
ନାଇଁ ଅର୍ଚ୍ଚନା, ମୋତେ ତ କାହିଁ ଲାଗୁନି ସେ ପଟ୍ଟନାୟକ ଖାନଦାନର ଇଭେଣ୍ଟକୁ ସମ୍ଭାଳି ପାରିବ। ତୁ ଏଠିକି କାହିଁକି ଆସିଛୁ? କ'ଣ ଆଉ ଥରେ କାମ ମାଗିବାକୁ?
ମା, କ୍ଷମା କରିବେ, କାଲି ଆମ ଝିଅର ସଙ୍ଗୀତ, ଏମିତିରେ ବି ବହୁତ କାମ ବାକି ଅଛି, ସେଥିପାଇଁ ମୁଁ ସାନଭିକୁ ଡକେଇଛି।
ତୁ ଡାକିଛୁ?
ଆଜ୍ଞା ମା, କାହିଁକି ନା ଲାଷ୍ଟ ମୋମେଣ୍ଟରେ କୌଣସି ଇଭେଣ୍ଟ ପ୍ଲାନର ଆମ କଣ୍ଟ୍ରାକ୍ଟ ପାଇଁ ରାଜି ହେବେନି, ସେଥିପାଇଁ ମୁଁ ସାନଭିକୁ ଡାକିଛି। ଯେପର୍ଯ୍ୟନ୍ତ ତା ଭଉଣୀ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ସାନଭି ସବୁ କାମ ମ୍ୟାନେଜ୍ କରିଦେବ।
ଠିକ୍ ଅଛି, ତୁ ଯଦି ମୋ କଥା ନ ମାନି ତାକୁ ଦାୟିତ୍ୱ ଦେବା ପାଇଁ ଚାହୁଁଛୁ ତାହେଲେ ଦେ, ମୋର କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଯଦି ମୋ ନାତୁଣୀ ବାହାଘରରେ ପୁଣି ଥରେ କିଛି ଗଡ଼ବଡ଼ ହୁଏ, ତାହେଲେ ସାନଭି ସହିତ ତତେ ବି ଦଣ୍ଡ ଭୋଗିବାକୁ ପଡ଼ିବ।
ମା,
କ'ଣ ହେଲା?
ଓମ୍ ନମଃ ଶିବାୟ। ମା, ମୁଁ ଯାହା ଦେଖିଲି ସେୟା କହୁଛି। ଅର୍ଚ୍ଚନା ଭାଉଜ ଆଜିକାଲି ନିଜ ଇଚ୍ଛାରେ ନିଷ୍ପତ୍ତି ନେଉଛନ୍ତି, ସେଇଟା ବଡ଼ କାମ ହଉ କି ଛୋଟ କାମ ହଉ। ହଁ, ବୁଝିଗଲି, ସେ ନିଜେ ଶାଶୁ ହବାକୁ ଯାଉଛନ୍ତି ନା, ସେଥିପାଇଁ ଶାଶୁର ଜାଗା ନେବାକୁ ଚେଷ୍ଟା କରୁଛନ୍ତି। ହଁ ନା ମା?
ଦେଖ ଅଭୀପ୍ସା, ସେମିତି କିଛି ନୁହେଁ। ମୋତେ ଲାଗୁଛି ତୁ ବେଶୀ ଭାବି ଦେଉଛୁ। ଦେଖ ମା, ମୁଁ ଯେମିତି ଅର୍ଣ୍ଣବ ଆଉ ତୋର ମା, ଅର୍ଚ୍ଚନା ସେମିତି ପ୍ରତୀକ, ସଙ୍ଗୀତା ଆଉ ସ୍ୱୟଂର ମା। ଝିଅ ବାହାଘର ପାଇଁ ତା ମୁଣ୍ଡରେ ଚିନ୍ତା। ସେ ଭାବୁଛି ଝିଅ ବାହାଘର କେମିତି ଭଲରେ ଭଲରେ ହେଇଯିବ, ଆଉ ସେଥିପାଇଁ ସେ ନିଜେ ଯେଉଁ ନିଷ୍ପତ୍ତି ନେଉଛି ସେଥିରେ ଅସୁବିଧା କୋଉଠି?
ଠିକ ଅଛି ମା, କିଛି ବି ଅସୁବିଧା ନାହିଁ। ମୋତେ କ'ଣ ଲାଗୁଛି ଜାଣିଛ, ମୁଁ ତମ ଝିଅ ନୁହେଁ। ମୁଁ ଯଦି ତମ ଝିଅ ହେଇଥାନ୍ତି, ମୋର କ'ଣ କଥାରେ କିଛି ଭ୍ୟାଲୁ ନଥାନ୍ତା? ଭୋଳା ବାବାଙ୍କ ରଣ ଖାଇକି କହୁଛି ମୁଁ ଏ ଘରର କୌଣସି କଥାରେ ବି ମୁଣ୍ଡ ଖେଳେଇବିନି। ଘରର ଗୋଟେ କୋଣରେ ଚୁପଚାପ ହେଇକି ବସିକି ରହିବି, କାହାକୁ କିଛି ବି କହିବିନି, କାହିଁକି ନା ମୁଁ ଜାଣି ସାରିଲିଣି ଏ ଘରେ ମୋର କୌଣସି ଇଜ୍ଜତ ନାହିଁ। ତମେ କିଛି ବି ଠିକ୍ କରୁନ ମା।
ମା ଶୁଣ, ଅଭୀପ୍ସା, ଆରେ ଶୁଣ ମା, କ'ଣ କହିବି, ଛାଡ଼।
ସାନଭି, ତମର କିଛି ଭୁଲ ନଥାଇ ତମକୁ ଆମେମାନେ ବହୁତ ଅପମାନ ଦେଇଛୁ। ସେଥିପାଇଁ ଆମ ପରିବାର ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
ନାଇଁ ନାଇଁ ଆଣ୍ଟି, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋତେ କ୍ଷମା ମାଗି ଏମିତି ଲଜ୍ଜିତ କରନ୍ତୁନି। ଆପଣ ମୋ ମା ସମାନ। ତା ଛଡ଼ା ମୁଁ ଆପଣଙ୍କୁ thank you କହିବାକୁ ଚାହୁଁଛି। Thank you aunty, ଆପଣ ମୋତେ ପୁଣି ଥରେ ଗୋଟେ ସୁଯୋଗ ଦେଇଥିବାରୁ।
ତମ ପ୍ରତି ଆମମାନଙ୍କର ବ୍ୟବହାର ଏସବୁ କଥା ତମ ବାପା ମା ଶୁଣି ବହୁତ ଖରାପ ଭାବିଥିବେ। ତମେ ଯଦି ଚାହିଁବ ମୁଁ ତାଙ୍କ ସହିତ କଥା ହେଇ ତାଙ୍କୁ ବି କ୍ଷମା ମାଗିନେବି।
ନାଇଁ ଆଣ୍ଟି, ମୋ ବାପା ମାମା ନାହାନ୍ତି, କିନ୍ତୁ ସେମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଅଛି।
କାଲି ଆମ ଝିଅର ସଙ୍ଗୀତ, ସକାଳୁ ସକାଳୁ ସବୁ କାମ ଆରମ୍ଭ କରିଦେବ। ସବୁକିଛି ଯେମିତି ପରଫେକ୍ଟ ହେବା ଦରକାର, କେହି ଯେମିତି କିଛି କମ୍ପ୍ଲେନ୍ ନ କରନ୍ତି।
ଆଜ୍ଞା ଆଣ୍ଟି।
ତମେ ଶୁଣିଲ ନା ମାଙ୍କ କଥା? କିଛି ଯଦି ଭୁଲ ହୁଏ ତମ ସହିତ ମୋତେ ବି ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ଟିକେ ଦେଖି ଚାହିଁ କାମ କରିବ।
ମୁଁ ଆପଣଙ୍କୁ କଥା ଦେଉଛି ଆଣ୍ଟି, ଆପଣ ଯେଉଁ ଭରସାରେ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ମୁଁ କେବେ ବି ଆପଣଙ୍କ ମୁଣ୍ଡ ନୁଆଇବାକୁ ଦେବିନି।
ଦେଖ ଗୁଡ଼ିଆ,
କାଲିର ସଙ୍ଗୀତ ପାଇଁ ଏଥିରେ ସବୁ ଡିଟେଲ୍ସ ମୁଁ ଲେଖିଦେଇଛି। ମୋ ଟିମ୍ ମେମ୍ବର୍ସ ବି ତୋ ସହିତ ରହିବେ, ମୁଁ ବି ତୋ ସହିତ ଫୋନ୍ ଲାଇନ୍ରେ ରହିବି। ବାସ୍, କାଲି ଯେମିତି କିଛି ଭୁଲ ନ ହୁଏ।
ଠିକ୍ ଅଛି ପରି ଦିଦି, ମୁଁ ଏବେ ଆସୁଛି।
ଏଇ, ମୋ ନାତୁଣୀର ଇଜ୍ଜତ ଯେମିତି ତଳେ ନ ପକଉ। ଯାହା କାମ କରିବୁ ଭାବି ଚିନ୍ତି କରିବୁ, ନହେଲେ ମୋଠୁ ଖରାପ କେହି ହେବେନି, ବୁଝିଲୁ? ଏବେ ଛିଡ଼ା ହେଇ ଅନେଇଛୁ କ'ଣ? ଯା ଏଠୁ ଯା। ପରି, ମୁଁ ତୋ ଗୋଡ଼ରେ ଆଇସ୍ ପ୍ୟାକ୍ ଲଗେଇ ଦଉଛି। ସରି।
ଆଉ ଦିନେ ଦି ଦିନର କଥା, ଗୁଡ଼ିଆ ସଙ୍ଗୀତ ମେହେନ୍ଦି ଭଲସେ ମ୍ୟାନେଜ୍ କରିଦେଲେ ବାକି ମ୍ୟାରେଜ୍ ଦିନ ମୋତେ ହିଁ ଯାଇ ମ୍ୟାନେଜ୍ କରିବାକୁ ପଡ଼ିବ।
ହାଏ ପ୍ରିୟଙ୍କା।
ହାଏ। ଜେଜେମା, ତମେ ମନେ ମନେ କ'ଣ ଭାବି ହସୁଛ?
ନାଇଁ, କିଛି ନାହିଁ। ପରି, ସେ ଯେଉଁ କଣ୍ଟ୍ରାକ୍ଟ ଦେବା ପାଇଁ ଆସିଥିଲେ, କ'ଣ ତ ତାଙ୍କ ନାଁ? ସ୍ୱୟଂ ପଟ୍ଟନାୟକ। ସେ ତତେ କେମିତି ଲାଗିଲେ?
ଜେଜେମା, ତମେ ଏସବୁ କ'ଣ ପଚାରୁଛ?
ପ୍ଲିଜ୍ କହ ନା।
ହଁ, ସେ ଦେଖିବାକୁ ହ୍ୟାଣ୍ଡସମ୍, ଡ୍ୟାସିଂ ବି, ଆଉ ରିଚ୍ ଫ୍ୟାମିଲି ବି ବିଲଙ୍ଗ କରନ୍ତି। ହେଲେ ଜେଜେମା, ତମେ ହଠାତ୍ ଏମିତି କ୍ୱେଶ୍ଚନ୍ କାହିଁ ପଚାରୁଛ?
ନାଇଁ, କିଛି ନାହିଁ। ମୁଁ ଯାହା ଜାଣିବାକୁ ଚାହୁଁଥିଲି ଜାଣିଗଲି। ହଉ, ମୁଁ ତୋ ଗୋଡ଼ରେ ଆଇସ୍ ପ୍ୟାକ୍ ଲଗେଇ ଦେଇଛି, ଏବେ ଆଉ କ୍ରେପ୍ ବ୍ୟାଣ୍ଡ ଭିଡ଼ିବା ଦରକାର ନାହିଁ। ତୁ ଏବେ ରେଷ୍ଟ ନେ, ମୁଁ ଆସୁଛି। Good night.
ଏ ଜେଜେମା ବି ନା ଅଜବ ପ୍ରକାର କ୍ୱେଶ୍ଚନ୍ ପଚାରୁଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।